ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଭରଦ୍ୱାଜଙ୍କ ପୁତ୍ର ଦ୍ରୋଣ। ପୁରାଣ ପୃଷ୍ଠାରେ ଭରଦ୍ୱାଜ ନାମରେ ଜଣେ ଋଷି ଥିଲେ। ଭରଦ୍ୱାଜ ଜଣେ ମହାନ ସିଦ୍ଧ ସାଧକ ଋଷି। ସେ ଗଙ୍ଗା ନଦୀ ତୀରରେ କୁଟିଆ ସ୍ଥାପନ କରି ତପସ୍ୟା କରୁଥାନ୍ତି। ଥରେ ସ୍ନାନ ଉଦ୍ଦେଶ୍ୟରେ ଭରଦ୍ୱାଜ ଗଙ୍ଗା ନଦୀକି ଯାଇଥାନ୍ତି। ଏହି ସମୟରେ ଗଙ୍ଗା ନଦୀରେ ଘୃତାଚୀ ନାମକ ଜଣେ ଅପ୍ସରୀ ସ୍ନାନ କରୁଥାନ୍ତି। ଅପ୍ସରୀ ଘୃତାଚୀ ଥିଲେ ରୂପବତୀ, ସୌନ୍ଦର୍ଯ୍ୟର ଅଧିକାରିଣୀ। ଋଷି ଭରଦ୍ୱାଜ ଘୃତାଚୀଙ୍କୁ ଦେଖିବା ପରେ ତାଙ୍କ ମନରେ କାମ ବିକାର ଜନ୍ମ ହେଲା। ସିକ୍ତ ବସ୍ତ୍ରରେ ଘୃତାଚୀ ଅପ୍ସରୀ ଅଧିକ ସୌନ୍ଦର୍ଯ୍ୟବତୀ ଲାଗୁଥିଲେ। ଋଷି ଭରଦ୍ୱାଜଙ୍କ ମନରେ ବିକାର ଜନ୍ମ ହେବାରୁ ଏବଂ ଅତ୍ୟଧିକ ଆବେଗ, ଅନିୟନ୍ତ୍ରିତ କାମନା ଯୋଗୁଁ ତାଙ୍କର ବୀର୍ଯ୍ୟର ସ୍ଖଳନ ହେଲା। ଋଷି ତାପରେ ନିଜର ସ୍ଖଳନ କଥା ଜାଣିପାରିଲେ ଏବଂ ନିଜର ଅମୋଘ ବୀର୍ଯ୍ୟକୁ ଏକ ଯଜ୍ଞ କଳସ ଅର୍ଥାତ୍ ଦ୍ରୋଣ ମଧ୍ୟରେ, କେହି କେହି ଦ୍ରୋଣୀ କହନ୍ତି, କେହି କେହି ଦ୍ରୋଣ ମଧ୍ୟ କହନ୍ତି, ଏକ ଯଜ୍ଞ କଳସ ବା ଦ୍ରୋଣୀ ଅର୍ଥାତ୍ ବା ଦ୍ରୋଣ ମଧ୍ୟରେ ତାକୁ ସଂଗ୍ରହ କରି ରଖିଦେଲେ। କଥାଟା ଆଶ୍ଚର୍ଯ୍ୟଜନକ, ଅବିଶ୍ୱସନୀୟ ହେଲେ ମଧ୍ୟ କିଛି ଦିନ ପରେ ସେହି ବୀର୍ଯ୍ୟରୁ ଏକ ସୁନ୍ଦର ବାଳକର ଜନ୍ମ ହେଲା ବା ସୃଷ୍ଟି ହେଲା। ଯଜ୍ଞ କଳସ ଅର୍ଥାତ୍ ଦ୍ରୋଣ ମଧ୍ୟରୁ ସୃଷ୍ଟି ହୋଇଥିବାରୁ ଋଷି ଭରଦ୍ୱାଜ ସେ ବାଳକଟିର ନାମ ଦ୍ରୋଣ ରଖିଲେ। ଦିନକୁ ଦିନ ସେ ବାଳକଟି ବୃଦ୍ଧିପ୍ରାପ୍ତ ହେଲା ଏବଂ ସେ ଅନେକ ଶସ୍ତ୍ର, ଅନେକ ଶାସ୍ତ୍ର ଜ୍ଞାନରେ ନିପୁଣ ହେଲା। ବିଚକ୍ଷଣ ଧୀ ସମ୍ପନ୍ନ ଏବଂ ଜଣେ ବହୁମୁଖୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱରେ ପରିଣତ ହେଲା ସେହି ବାଳକଟି, ଯିଏକି ପରବର୍ତ୍ତୀ ସମୟରେ ପାଣ୍ଡବ ଆଉ କୌରବମାନଙ୍କର ଶିକ୍ଷାଗୁରୁ ଦ୍ରୋଣାଚାର୍ଯ୍ୟ ନାମରେ ପରିଚିତ ହେଲେ। ସେ ହେଉଛନ୍ତି ଋଷି ଭରଦ୍ୱାଜଙ୍କ ପୁତ୍ର ଦ୍ରୋଣ। ଯଜ୍ଞ କଳସ ବା ଦ୍ରୋଣୀ ମଧ୍ୟରୁ ଉତ୍ପନ୍ନ ହୋଇଥିବାରୁ ତାଙ୍କ ନାମକରଣ ଏହିପରି ଭାବରେ କରାଯାଇଥିଲା। ଜୟ ଜଗନ୍ନାଥ।